ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? Option A Sambalpur, option B Balangir, option C Bargarh, option D Kalahandi. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 40 ବର୍ଷ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 40 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ମୂର୍ତ୍ତିର ନାମ କ'ଣ? Option A Charminar, option B Hampi, option C Statue of Unity, option D Gautameswar. ଏହାର ସଠିକ୍ ଉତ୍ତରଟି ହେଉଛି option C Statue of Unity. ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଟିରେ ଜିଭ ନଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ହାତୀ, ଅପସନ୍ ସି ଠେକୁଆ, ଅପସନ୍ ଡି ଭାଲୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ରଚୟିତା କିଏ? Option A Tulsi Das, option B Vyasadev, option C Surdas, option D Valmiki. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ପୁଲୱାମା ଆକ୍ରମଣ କେଉଁ ଦିନ ହୋଇଥିଲା? Option A 11 February, option B 12 February, option C 13 February, option D 14 February. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 14 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Bhutan, option B Sri Lanka, option C Saudi Arab, option D Switzerland. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ। ହଁ ଫ୍ରେଣ୍ଡସ୍, ସାଉଦି ଆରବ ଏକ ଏପରି ଦେଶ ଯେଉଁଠାରେ କି ଗୋଟିଏ ବି ନଦୀ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 10 ବର୍ଷ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ବର୍ଷ। ରାଷ୍ଟ୍ରପତିଙ୍କୁ ଭାରତର ପ୍ରଥମ ନାଗରିକ ବୋଲି କୁହାଯାଏ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? Option A 15 January, option B 22 January, option C 23 March, option D 24 December. ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 23 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ଫୋନ୍ପେ କେଉଁ ଦେଶର କମ୍ପାନୀ ଅଟେ? Option A Russia, option B Japan, option C Bharat, option D America. ଆପଣମାନେ ତ ଫୋନ୍ପେକୁ ୟୁଜ୍ କରୁଛନ୍ତି, ବଟ୍ ଏହାର ଆନ୍ସରଟିକୁ ଆପଣମାନେ ଜାଣିଥାଇପାରନ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଆବିଷ୍କାର କିଏ କରିଥିଲେ? Option A Charles Babbage, option B Wright Brothers, option C Graham Bell, option D Newton.
ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଇଟ୍ ବ୍ରଦର୍ସ। ସେ ଦୁହିଁଙ୍କର ନାଁ ହେଉଛି ଅରବିଲ ରାଇଟ୍ ଏବଂ ଉରବିଲ ରାଇଟ୍। ଏମାନେ ଦୁହେଁ ମିଶି ଉଡ଼ାଜାହାଜକୁ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Mumbai, option B Patna, option C Hyderabad, option D Allahabad. Friends, ଏହି କ୍ୱେଶ୍ଚନର ଆନ୍ସର ମେ ବି ଆପଣଙ୍କୁ ଜଣାଥାଇପାରେ, ବଟ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲାହାବାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନର ଡିଜାଇନ୍ କେଉଁ ଗଛର ପତ୍ର ଭଳି କରାଯାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ପିପଲ ଗଛ, ଅପସନ୍ ଡି ନଡ଼ିଆ ଗଛ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିପଲ ଗଛ। ଏହାକୁ ଗାଁରେ ମଧ୍ୟ କହନ୍ତି ଜଡ଼ି ଗଛ। ଆପଣମାନେ ମନେ ରଖନ୍ତୁ, 2024 ମସିହାରେ 5 ଜଣ ଭାରତ ରତ୍ନରେ ସମ୍ମାନିତ ହୋଇଛନ୍ତି। ସେମାନଙ୍କ ନାଁ ହେଉଛି କର୍ପୁରୀ ଠାକୁର, ଏଲ୍ କେ ଆଡଭାନୀ, ପି.ଭି. ନରସିଂହ ରାଓ, ଚରଣ ସିଂ ଏବଂ ଏମ୍ ଏସ୍ ସ୍ୱାମୀନାଥନ। ଏମାନେ 5 ଜଣ ଭାରତ ରତ୍ନରେ ସମ୍ମାନିତ ହୋଇଛନ୍ତି। ଭାରତ ରତ୍ନକୁ ଜାନୁଆରୀ 26 ତାରିଖ ଦିନ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ? Option A Sri Lanka, option B Vatican City, option C Nepal, option D Bangladesh. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option B Vatican city. But ଆପଣମାନେ ଏଠାରେ ମନେ ରଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥାଏ କି ଲୋକସଂଖ୍ୟା ଅନୁସାରେ ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କ'ଣ, ତାହେଲେ ମଧ୍ୟ ତାହାର ଆନ୍ସରଟି ହେବ ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଇଥାଏ? Option A cinema, option B medicine, option C ବିଜ୍ଞାନ, ଅପସନ୍ ଡି ସାହିତ୍ୟ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଜ୍ଞାନ। ବଟ୍ ଆପଣମାନେ ଏଠାରେ ମନେ ରଖନ୍ତୁ କି 2024 ମସିହାରେ 2 ଜଣଙ୍କୁ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେମାନେ ଦୁହେଁ ହେଲେ ଗୁଲଜାର ଏବଂ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଧାର କାର୍ଡ କେଉଁ ବର୍ଷ ଆରମ୍ଭ ହୋଇଥିଲା? Option A 2005, option B 2007, option C 2009, option D 2011। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନେ ଏହାର ଆନ୍ସରଟିକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିଦିଅନ୍ତୁ। ଯଦି ଏହି ଟାଇପ୍ର ଅଧିକ ଭିଡ଼ିଓ ଆପଣମାନେ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। Thank you.